ଟିକେଟ୍ ଦିଆଯାଉ। ଯେଉଁ ଅଣଦେଖା କରାଯାଇଛି, ଏହା ଆଦୌ ଠିକ୍ ନୁହେଁ। ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ଏଭଳି କାମ ତା ଦ୍ୱାରା ଠିକ୍ ନୁହେଁ। ଏଇ ଦାବି ରଖୁଛୁ। 100% କହୁଛୁ, ମହାକାଳପଡ଼ାରେ ସୌଭାଗ୍ୟ ପରିଡ଼ା ଜିତିକି ଅଛି। କିନ୍ତୁ ଏମାନେ ଯେହେତୁ ବିଜେଡ଼ି ବିଜେପି ସାଲିସ ହେଇଛି, ଏମାନେ କର୍ମୀ କି ସାଧାରଣ କର୍ମୀ କି ଏମାନେ ବଳି ପକାଉଛନ୍ତି। ତେଣୁକରି ଏ ନୀତି ବନ୍ଦ କରନ୍ତୁ। ଖୋଲାଖୋଲି କଥା ଆମେ କହିଦେବୁ, ସାଧାରଣ କର୍ମୀ କ'ଣ ପାଇଁ ଅସନ୍ତୁଷ୍ଟ ହେବେ? ଏମାନେ ସାଧାରଣ କର୍ମୀକି ବଳି ପକାଉଛନ୍ତି।
କଣ ହେଇପାରେ ଷଡ଼ଯନ୍ତ୍ର ଆପଣମାନେ ଭାବୁଛନ୍ତି? ଯେହେତୁ ସଂଗଠନ ଅଛି, ତାପରେ ବି ଟିକେଟ୍ ମିଳୁନି, କଣ ହେଇପାରେ?
ବିଜେପି ସେଠି ଆଦୌ ଆସିପାରିବ ନାହିଁ, ବିଜେପି ହାରିବ। ଏମାନେ ଜାଣିକି ହରଉଛନ୍ତି। ଯଦି ତମର ଆଗରୁ ଡିଲ୍ ହେଇଛି, ଆଗରୁ
ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଆମେ ଏଠି ପ୍ରତିବାଦ କରିବାକୁ ଆସିଛୁ। ଏଇ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଆମେ ଜାଣିବାକୁ ଚାହୁଁଛୁ, ବିଜେପି କାର୍ଯ୍ୟାଳୟରୁ ଯେଉଁ ଟିକେଟଟା ଦିଆଯାଇଛି, ମହାପଡ଼ା ବିଧାନସଭା ପ୍ରାର୍ଥୀ ଦିଆଯାଇଛି, ସେଇଟା କେଉଁ ଆଧାରରେ ଦିଆଯାଇଛି? ସର୍ଭେ ରିପୋର୍ଟ ଆଧାରରେ ଦିଆଯାଇଛି ନା ବୈଜୟନ୍ତ ପଣ୍ଡାଙ୍କର ମନମାନ୍ୟ ଦିଆଯାଇଛି ନା ମନମୋହନ ସାମଲଙ୍କର ମନମାନ୍ୟ ଦିଆଯାଇଛି ନା ଶାସକ ଦଳ ନେତାଙ୍କର ସଲାସୁତୁରାରେ ଦିଆଯାଇଛି? ଏଇ ତିନୋଟି ବିଷୟ ଉଠୁଛି। ତେଣୁ ଏଠି ଯେଉଁ ବିଜେପି ପ୍ରାର୍ଥୀ ଯେତେବେଳେ ଘୋଷଣା କରାଗଲା ମହାକାଳପଡ଼ାରେ, ବଡ଼ ଦୁଃଖର ବିଷୟ, ବିଜେଡ଼ିର କର୍ମୀମାନେ ବାଣ ଫୁଟାଉଛନ୍ତି, କାହିଁକିନା ସେମାନେ ୱାକଓଭର ନେଇଗଲେ, କାହିଁକିନା ସେମାନଙ୍କର ଜିତିବା ସୁନିଶ୍ଚିତ ହୋଇଗଲା। ଯେଉଁ ବିଜେପି ପ୍ରାର୍ଥୀ ଦିଆଯାଇଛି, ସେ ଆଜ୍ଞା ପୁରା ଦୁର୍ବଳ ପ୍ରାର୍ଥୀ, ଯିଏ 5 ବର୍ଷ ହେଲା ନିର୍ବାଚନ ମଣ୍ଡଳୀରେ ସଂଗଠନ କରିଆସୁଥିଲେ, ଗ୍ରାସରୁଟ୍ରେ ଲୋକଙ୍କ ସୁଖ ଦୁଃଖର ସାଥୀ ଥିଲେ, ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ତାଙ୍କର ଟିକେଟ୍ କଟାଯାଇଛି, ଏକ ଦୁର୍ବଳ ପ୍ରାର୍ଥୀ ଜାଣିଶୁଣି ଦିଆଯାଇଛି। ସେଠି ବିଜେଡ଼ି ପ୍ରାର୍ଥୀକି ୱାକଓଭର କରାଯାଇଛି ଯେ ସେମାନେ କେମିତି ଜିତିବେ। ଯାହା ଜନସାଧାରଣଙ୍କ ଭିତରେ ଆଲୋଚନା ହେଉଛି ଯେ ବିଜେପି ବିଜେଡ଼ି ଏକ ଭିତୁରିଆ ମେଣ୍ଟ କରିଛନ୍ତି, ତାହା ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଏମାନେ ଏକ ପ୍ରକାର ମେଣ୍ଟ କରିଛନ୍ତି। ଯଦି ଏହାର ପୁନର୍ବିଚାର କରାନଯାଏ, ମହାପଡ଼ା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀକି ପରିବର୍ତ୍ତନ କରାନଯାଏ, ତାହେଲେ ଆଗାମୀ ଦିନରେ ଘୋର ବିରୋଧ କରାଯିବ, ମହାପଡ଼ା ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିବ।
ସଭାପତି କାଲି ବୁଝେଇଲେ, କଣ ବୁଝେଇଲେ?
କିଛି ଆଜ୍ଞା ବୁଝା ବୁଝା, ଟିକେଟ ଦରକାର ଆମର। ଆମେ ବୁଝିବୁନୁ। ଆମେ ଆଜ୍ଞା 12 ବର୍ଷ ହେଲା ବୁଝି ଆସୁଛୁ, ଆଉ ବୁଝିବୁନୁ। ଆମର ଟିକେଟ ଦରକାର, ଆମର ଟିକେଟ ନେବୁ, ଘରକୁ ଯିବୁ।
ସେନାପତିକି ଦଳରୁ କାଟିବା ଆଘାତ ଦେଇଛି, ଧର୍ମଶାଳାବାସୀଙ୍କୁ କଠୋର ଆଘାତ ଦେଇଛି। ସେମାନେ ଆଜି ଘର ଦ୍ୱାର ଛାଡ଼ି, ଚୁଲି ବନ୍ଦ କରି, ଛୋଟ ଛୋଟ କଅଁଳା ଶିଶୁକୁ ସାଙ୍ଗରେ ଧରି ରାଜ୍ୟ କାର୍ଯ୍ୟାଳୟରେ, ବର୍ତ୍ତମାନ 40 ଡିଗ୍ରୀ ଉପରେ ଯେଉଁ ତାପମାତ୍ରା, ତା ଦେହରେ ରାଜ୍ୟ କାର୍ଯ୍ୟାଳୟ ଆଗରେ ବସିଛନ୍ତି। ଏ ମାଟିର ସ୍ୱାଭିମାନ ଲଢ଼େଇ ପାଇଁ, ନ୍ୟାୟ ଦାବିରେ ଆଜି।
BJP management high, BJP management high, BJP management high. Baijayant Panda, ତମ ସଲାସୁତୁରା ନୀତି ଚଳିବ ନା? ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ। ସୌଭାଗ୍ୟ ଭାଇ ଜିନ୍ଦାବାଦ, ସୌଭାଗ୍ୟ ଭାଇ ଜିନ୍ଦାବାଦ। ମହାକାଳପଡ଼ା ମାଟିର ଲଢୁଆ ନେତା ସୌଭାଗ୍ୟ ଭାଇ ଜିନ୍ଦାବାଦ। ବୈଜୟନ୍ତ ପଣ୍ଡା ହାୟ, ବୈଜୟନ୍ତ ପଣ୍ଡା ହାୟ, ବୈଜୟନ୍ତ ପଣ୍ଡା ହାୟ। ବୈଜୟନ୍ତ ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନା? ତମ ସଲାସୁତୁରା ନୀତି ଚଳିବ ନା? ବୈଜୟନ୍ତ ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନା? ବୈଜୟନ୍ତ ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନାହିଁ। ଯଦି ଚଳିବ।
ଆମେ ହିମାଂଶୁ ଶେଖର ସାହୁ, ଲିକୁ ଭାଇ, ତାଙ୍କୁ ଆମେ ଆମର ଲୋକପ୍ରତିନିଧି ଭାବରେ ଆମେ ଟିକେଟ୍ ଆଶାୟୀ ଥିଲୁ। ବିଜେପି ଦଳର କର୍ମୀ ଆମେ 12 ବର୍ଷର ଆଜ୍ଞା, 12 ବର୍ଷ ହେଲାଣି ନିଜର ଦଳକୁ ଆମେ ଧର୍ମଶାଳାରେ ଷ୍ଟ୍ରଙ୍ଗ କରିଛୁ। କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ, ଆମ ଦଳ ଆମ ବିରୋଧରେ କାମ କରୁଛି, ତାଙ୍କ ନିଜ କର୍ମୀ ବିରୋଧରେ କାମ କରୁଛି। ତେଣୁକରି ଆମେ ସେଇଟା ପ୍ରୋଟେଷ୍ଟ କରିବାକୁ ଆସୁଛୁ ଯେ ଆମେ ଆମ ଲୋକ ନିର୍ବାଚନ ଅଧିକାରୀ ଯେଉଁ ଆମେ ଯିଏ ଅଛନ୍ତି, ତାଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଲୋକ ପ୍ରତିନିଧି ଲିକୁ ଭାଇ ହିମାଂଶୁ ଶେଖର ସାହୁ ହେବା ଉଚିତ, ନା କି ବହି ମ୍ୟାଡ଼ାମ।